ଭ୍ୟାଲି ଚିଟଫଣ୍ଡ ମାମଲାରେ ଗିରଫ ଶୁଭ୍ରା କୁଣ୍ଡୁଙ୍କୁ କୋଲକାତାରୁ ଭୁବନେଶ୍ୱର ଅଣାଯାଉଛି। ଭୁବନେଶ୍ୱରରେ ପହଞ୍ଚିବା ପରେ ଆଜି ତାଙ୍କୁ ସ୍ୱତନ୍ତ୍ର ସିବିଆଇ କୋର୍ଟରେ କରାଯିବ ହାଜର। ଚିଟଫଣ୍ଡ ଠକେଇ ମାମଲାରେ CBI Rose Valley Group chairman Gautam କୁଣ୍ଡୁଙ୍କ ପତ୍ନୀ ଶୁଭ୍ରା କୁଣ୍ଡୁଙ୍କୁ ଗିରଫ କରିଛି। ସିବିଆଇ ଓ ଇଡି ପାଇଁ ୱାଣ୍ଟେଡ୍ ଥିଲେ ଶୁଭ୍ରା। ତେବେ ରୋଜ୍ ଭ୍ୟାଲି ହଜାର ହଜାର ଜମାକାରୀଙ୍କ ଠାରୁ ଠକେଇ କରିଥିବା ଅଭିଯୋଗ ହୋଇଛି। ଗୌତମ କୁଣ୍ଡୁ ଗତ 2015 ମାର୍ଚ୍ଚରୁ ଗିରଫ ହୋଇ ଜେଲରେ ଅଛନ୍ତି। ଗୌତମଙ୍କ ପତ୍ନୀ ଶୁଭ୍ରା କୁଣ୍ଡୁ ଜୁଏଲାରୀ କାରବାର ଚଳାଇଥିଲେ। ତେବେ ରୋଜ୍ ଭ୍ୟାଲି ଚିଟଫଣ୍ଡ ମାମଲାରେ ଗିରଫ ଶୁଭ୍ରା କୁଣ୍ଡୁଙ୍କୁ କୋଲକାତାରୁ ଭୁବନେଶ୍ୱର ଅଣାଯାଉଛି ଏବଂ ଭୁବନେଶ୍ୱରରେ ପହଞ୍ଚିବା ପରେ ଆଜି ତାଙ୍କୁ ସ୍ୱତନ୍ତ୍ର ସିବିଆଇ କୋର୍ଟରେ ହାଜର କରାଯିବ। ତେବେ ଚିଟଫଣ୍ଡ ଠକେଇ ମାମଲାରେ CBI Rose Valley Group chairman Gautam କୁଣ୍ଡୁଙ୍କ ପତ୍ନୀ ଶୁଭ୍ରା କୁଣ୍ଡୁଙ୍କୁ ଗିରଫ କରିଛି। ଆଜି ତାଙ୍କୁ ଭୁବନେଶ୍ୱରକୁ ଅଣାଯାଉଛି। ତାଙ୍କୁ ତାପରେ ସିବିଆଇ କୋର୍ଟରେ ହାଜର କରାଯିବ। ସିବିଆଇ ଓ ଇଡି ପାଇଁ ଶୁଭ୍ରା ଥିଲେ ମୋଷ୍ଟ ୱାଣ୍ଟେଡ୍। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି ଆମ କଳିଙ୍ଗ ଟିଭି ରିପୋର୍ଟର ଦୀପକ ସାମଲ ରହୁଛନ୍ତି। ଦୀପକ, ରୋଜ୍ ଭ୍ୟାଲି ଚିଟଫଣ୍ଡ ମାମଲାରେ ଶୁଭ୍ରା କୁଣ୍ଡୁ ଯାହାଙ୍କୁ ଗିରଫ କରାଯାଇଥିଲା, ତାଙ୍କୁ ବର୍ତ୍ତମାନ କୋଲକାତାରୁ ଭୁବନେଶ୍ୱରକୁ ଅଣାଯାଉଛି। ୟା ପରେ ତାଙ୍କୁ ସ୍ୱତନ୍ତ୍ର ସିବିଆଇ କୋର୍ଟରେ ହାଜର କରାଯିବ। ଅଧିକ ସୂଚନା ଏ ସମ୍ପର୍କରେ କଣ ଆସୁଛି ଦୀପକ?
ଦେଖନ୍ତୁ, ରୋଜ୍ ଭ୍ୟାଲି ଚିଟଫଣ୍ଡ ଠକେଇ ମାମଲାରେ ଗିରଫ ହୋଇଥିବା, ଅର୍ଥାତ୍ ସିବିଆଇ ଦ୍ୱାରା ଗିରଫ ହୋଇଥିବା ଶୁଭ୍ରା କୁଣ୍ଡୁକୁ ଗତକାଲି ଟ୍ରାନଜିଟ୍ ରିମାଣ୍ଡ ପାଇଛି ସିବିଆଇ। କୋଲକାତା କୋର୍ଟରେ ତାଙ୍କୁ ଟ୍ରାନଜିଟ୍ ରିମାଣ୍ଡ ପାଇଁ ଆବେଦନ କରାଯାଇଥିଲା। କୋର୍ଟ ମଧ୍ୟ ଅନୁମତି ଦେବା ପରେ ଆଜି ଶୁଭ୍ରା କୁଣ୍ଡୁକୁ ସିବିଆଇ ନେଇ ନିଜ ହେଫାଜତକୁ ଆଣି ଭୁବନେଶ୍ୱର ଆଣୁଛି। ଅର୍ଥାତ୍ ଯାହା ସମୟ ରହିଛି କିମ୍ବା ଯାହା ସୂଚନା ରହିଛି, ସକାଳ 10ଟା ପରେ ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଓଡ଼ିଶାରେ କିମ୍ବା ଭୁବନେଶ୍ୱରରେ ପହଞ୍ଚିବା ପରେ ଶୁଭ୍ରା କୁଣ୍ଡୁକୁ ପ୍ରଥମେ ଭୁବନେଶ୍ୱର ସ୍ୱତନ୍ତ୍ର ସିବିଆଇ କୋର୍ଟରେ ହାଜର କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ତାଙ୍କୁ ରିମାଣ୍ଡରେ ଆଣିବା ପାଇଁ ଯୋଜନା ମଧ୍ୟ କରିଛି ସିବିଆଇ। କାହିଁକି ନା ଯେତେବେଳେ ତାଙ୍କ ପାଖରୁ ଅଧିକ ତଥ୍ୟ ମଧ୍ୟ ହାସଲ କରିବା, ବିଶେଷ କରି ଟଙ୍କା କିଭଳି ଭାବରେ କେଉଁଠି ବିନିଯୋଗ ହୋଇଛି, ସେ ସବୁର ମାଲିକାନା ଥିଲେ ଶୁଭ୍ରା କୁଣ୍ଡୁ। ତେଣୁ ତାଙ୍କୁ ଯେତେବେଳେ ଏବେ ଖୋଲତା ପଚରାଉଚରା କରିବ ସିବିଆଇ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହବ ଯେ ରୋଜ ଭ୍ୟାଲି ଚିଟଫଣ୍ଡ ଠକେଇ ମାମଲାରେ ଓଡ଼ିଶାରୁ କେତେ ଲୋକ କିମ୍ବା କେତେ ଜମାକାରୀ କେତେ ଟଙ୍କା ଡିପୋଜିଟ କରିଥିଲେ ଏବଂ ଟଙ୍କା କେଉଁଠି କେଉଁଠି ବିନିଯୋଗ ହୋଇଛି, କାହା କାହା ମାଧ୍ୟମରେ ଟଙ୍କା ବିନିଯୋଗ ହୋଇଛି, ସେ ଦିଗ ନେଇ ଖୋଳତାଡ଼ କରିବ ସିବିଆଇ।
ବିଲକୁଲ ଦୀପକ, କେତେ ଟଙ୍କା ବିନିଯୋଗ ହୋଇଛି, କେଉଁଠି କେଉଁଠି ଟଙ୍କା ବିନିଯୋଗ ହୋଇଛି ଏବଂ କେତେ ଲୋକ ଏ ଟଙ୍କା ବିନିଯୋଗ କରିଥିଲେ, ନିହାତି ଭାବରେ ତମାମ ଘଟଣା ଉପରୁ ପରଦା ହଟିବ ଏବଂ ଯଦି ଆବଶ୍ୟକ ପଡ଼େ ତେବେ ଶୁଭ୍ରା କୁଣ୍ଡୁଙ୍କୁ ରିମାଣ୍ଡରେ ନିଆଯାଇପାରେ। ତେବେ ଯାହା ସୂଚନା ରହୁଛି, 10ଟା ପରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ, ତାପରେ ତାଙ୍କୁ ସ୍ୱତନ୍ତ୍ର ସିବିଆଇ କୋର୍ଟରେ ହାଜର କରାଯିବ। ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଆମ ରିପୋର୍ଟର ଦୀପକ ସାମଲ।